ମରିଯାଇଥିବା ଲୋକ ବଞ୍ଚିବ ବାପା, ଝୁଣ୍ଟି ପଡ଼ିଥିବା ଲୋକ ଉଠିବ କେମିତି? ହଁ କୁହ ନା, ଝୁଣ୍ଟି ପଡ଼ିବା ଲୋକ ସେତିକି ବେଳେ ଉଠେ। କେତେବେଳେ ନା, ଯେ ଝୁଣ୍ଟି ପଡ଼ି ପ୍ରଭୁଙ୍କର ଚରଣ ତଳେ ପତିତ ହୁଏ, ସେତେବେଳେ ଭଗବାନ ତାକୁ ଉଦ୍ଧାର କରନ୍ତି।
ଆଜ୍ଞା ଆଜ୍ଞା।
ଠିକ ନା ନାଇଁ?
ଠିକ।
କୁହ।
ହଁ।
ନା, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ତୁ ନିଶ୍ଚିନ୍ତ, ଯେତେବେଳେ ଅଭୟ ପାଦପ ତୁମରେ ଆଶା କରିବୁ। ସମସ୍ତ ପାଣ୍ଡବ କୂଳ ଶୋକାକୁଳରେ ଆଚ୍ଛନ୍ନ ହେଲେ। ପାଣ୍ଡବ ମାନେ ଡାକୁଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ। ସମସ୍ତ ପାଣ୍ଡବ ମାନେ ବିଚାର କଲେ, ଯଦି କୃଷ୍ଣ ନ ଆସିବେ ତାହେଲେ ଆମେ ମାନେ ଉଦ୍ଧାର ପାଇବାନି। କୃଷ୍ଣଙ୍କ ବିନା ଏ ମୃତ୍ୟୁ ମୁଖରୁ ଅସମ୍ଭବ, ଆମକୁ କେହି ହେଲେ ଉଦ୍ଧାର କରିପାରିବେ। ସେ ହିଁ ଏକମାତ୍ର ଆମ ଜୀବନର ମାର୍ଗଦର୍ଶକ, ସେ ହିଁ ଏ ଜୀବନର ସବୁ କିଛି। ସମସ୍ତ ପାଣ୍ଡବ ମାନେ କୃଷ୍ଣଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ଆର୍ତ୍ତତ୍ରାଣ ଜ୍ୟୋତିଷା ଡାକୁଛନ୍ତି ଭକ୍ତମାନେ। ହେଲେ ଦିନ କୃଷ୍ଣ ଦାସ ରାଗଟି ହଉଛି ଶୋକ କାମଦି। ଡାକିଲେ ପାଣ୍ଡବ କୂଳ ଭଗବାନଙ୍କୁ। କେମିତି ଡାକୁଛନ୍ତି? ଇ କୃପା ସାଗର ବୋଲି ମୁଦମ୍ଭ ତେଜି ଭାଜିଲି, ଅଭୟ ଚରଣେ ତୁମାର, ଅଭୟ ଚରଣେ ତୁମାର, ये କୃପା ସାଗର ବୋଲି ये ଦମ୍ଭ ତେଜି ଭାଜିଲି, ଅଭୟ ଚରଣେ ତୁମାର, ଅଭୟ ଚରଣେ ହେଲା ନାହିଁ ବିବୁଧ ପତି ପାଦ ବିଶୁଦ୍ଧ, ହେଲା ନାହିଁ ବିବୁଧ ପତି ପାଦ ବିଶୁଦ୍ଧ, ୟମ ପାଇ ହୋଇଲ ନିଷ୍ଠୁର ହେ ମହା ହେ ମହାପ୍ରଭୁ ହେ ବନ୍ଧୁ ନାମ ତୁମାର, ହେ ମହାପ୍ରଭୁ ହେ ଦୀନବନ୍ଧୁ ହେ ମହା ସପ୍ତଲୋକରେ ବିହାର ହେ ମହା ସପ୍ତଲୋକରେ ବିହାର। ଦେଖୁ ଦେଖୁ ଦୁର୍ଗା ହଇଲା ଇଏ ଦେଖୁ ଦୁର୍ଗା ହଇଲା ୟମ ପାଇଁ।
ପାଣ୍ଡବ ପ୍ରିୟ ହେ ଦୀନବନ୍ଧବ ହେ ମହା
ପ୍ରଭୁ ହେ ମହାପ୍ରଭୁ,
ଦୀନ ବନ୍ଧୁ ହେ ମହାପ୍ରଭୁ, ହେ ମହାପ୍ରଭୁ ଦୀନ ବନ୍ଧୁ ନାମ ତୁମର। ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି ସମସ୍ତେ ପାଣ୍ଡବ ମାନେ। କହିଲେ, ହେ କୃଷ୍ଣ,
ହେ କୃଷ୍ଣ,
ତୁମେ ପରା ଜଗତ କହୁଛ ତୁମେ ପାଣ୍ଡବ ପ୍ରିୟ ଠାକୁରେ,
ପ୍ରଭୁ,
ଯଦି ପାଣ୍ଡବ ମାନଙ୍କୁ ନ ରଖିବ ତାହେଲେ କାହିଁକି ସେ ରେକର୍ଡଟା ବାଜିବ ତୁମର ପ୍ରଭୁ?
ହଁ, ପ୍ରଭୁ,
ଏ ଜଗତର ତତେ ପାଣ୍ଡବ ପ୍ରିୟ ବୋଲେ କାହିଁକି କହିବି?
କାହିଁକି?
ଜୀବନରେ ଯଦି ଭଗବାନ ଥାଉ ଥାଉ ଭକ୍ତ ଯଦି ଅନ୍ୱେଷଣରେ ଭାସିଯାଏ,
ହଁ,
ଯଦି ତୋ ଭଳି ଠାକୁର ଥାଉ ଥାଉ ଏ ପାଣ୍ଡବଙ୍କର ଜୀବନ ଏମିତି ଅଧପତନ ହେଇଯିବ ପ୍ରଭୁ,
ପ୍ରଭୁ, ପ୍ରଭୁ,
ତାହେଲେ ଜୀବନର ମାନେ କିଛି ନାହିଁ। ତୋ ଭଳି ଠାକୁର ଥାଇକି ଲାଭ କିଛି ନାହିଁ।
ନା ନା,
ଭଗବାନ କୃଷ୍ଣଙ୍କ ପାଦ ତଳେ ସମସ୍ତେ ବିନୟ କଲେ। ଠାକୁର ମୋର ରହିପାରିଲେନି।
ନା ନା,
ମୋ ପ୍ରଭୁ ସୁନ୍ଦର ଲେଖିଲେ, କହିଲେ, ଭାବ ବିନୋଦିଆ ଇଏ ଠାକୁର ହେ ଜୀବନ, ଇଏ ତ ବାଙ୍ଘିରେ ଗଲି ଇଏ ଶରଣ ପ୍ରଭୁ କର କାରଣ, ଆହା ତ ବାନ୍ଧିରେ ତ ବାଙ୍ଘିରେ ଗଲି ଶରଣ ପ୍ରଭୁ କର କାର, ଇଏ ପତିତ ପାବନ ବାନା ତ ବୋଲି ଶୁଣିଲି ଯାହୁ, କି ଆଶ୍ରା କରିଅଛି କେବଳ ଭକ୍ତି ପାଇବି ତାହୁ।
ହଁ,
ଓହୋ, ଇଏ ତୁମ୍ଭ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ, ଇଏ କିସ ତୁମ୍ଭଙ୍କୁ ଭୁଞ୍ଜାଇବି ଅସ୍ତ ହେଲାଣି ବେଳ। ଓ ଓ ଓ ଓହୋ, ଫୁଟିଛି କୁସୁମ ଚୁମା ହେ ଆସି ମଗରା ମାଳି, ଇଏ ତୁମ୍ଭ ପାଇଁ ଫୁଲ ଫୁଟିଛି ନିଶ୍ଚୟ ଯିବ ମଉଳି। ଇଏ ଫୁଲି ବହୁତ ମକ୍ଷିକା ଆସି ବସନ୍ତି ନିତ୍ୟ, ଇଏ ସେ କି ମକରନ୍ଦ ମର୍ଯ୍ୟାଦା ଜାଣିବେ କି ହେ କାନ୍ତ, ସେ କି ମକରନ୍ଦ, ଆହା ସେ କି ମକରନ୍ଦ। ଭଗବାନଙ୍କୁ ଡାକୁଛନ୍ତି ଆଜି ସମସ୍ତ ପାଣ୍ଡବ ମାନେ, ପ୍ରଭୁ ଇଏ ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ଏ ଯୁଗେ ଯୁଗେ
ପ୍ରଭୁ,
ରହିବ।
ରହ। ସମସ୍ତେ ଡାକୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତୁମେ ନ ଆସିଲେ
ପ୍ରଭୁ,
ହଁ,
ଏ ପାଣ୍ଡବଙ୍କର ଜୀବନ ଉଦ୍ଧାର ହେଇପାରିବନି ପ୍ରଭୁ।
ହେ ପ୍ରଭୁ,
ନା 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 ନା,
ଯୁଗେ ଯୁଗେ ତୁ ଭକ୍ତାଧୀନ ଭଗବାନ।
ହୁଁ,
ହେ ଭାବ ବିନୋଦିଆ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ,
ହଁ,
ଜଗତପତି,
ଏ ହଁ,
ଦର୍ଶନ ଦିଅ ପ୍ରଭୁ। ଇଏ ଦେବ ନେବ ଭାବ ନେବ ହେ ହରି ଭାବଗ୍ରାହୀ, ଇଏ ବେଳ ତ ନିକଟ ହେଲାଣି ଅବିରାମ ସମସ୍ତେ ଯେତେବେଳେ ଡାକିଲେ, ଅନ୍ତର୍ଯାମୀ ଭଗବାନ ରହିପାରିଲେନି।
ପ୍ରଭୁ। ନା ନା।
କାହିଁକି?
କାହିଁକି?
ଭକ୍ତ ପଛେ ପଛେ ପ୍ରଭୁ ଥାନ୍ତି ନାଇଁ?
ହଁ। ହଁ।
ଦୁନିଆରେ ଭଗବାନଙ୍କର ପିତାମାତା କେହି ନାହାନ୍ତି, କେବଳ ଭକ୍ତ।
ହଁ ହଁ।
ଭକ୍ତ ସାଲବେଗ କହିଲେ, ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକ୍ତ ନିମନ୍ତେ ତୁ ନାମ କୃପା।
ନାମ କୃପା ସିନ୍ଧୁ।
କୃପା ସିନ୍ଧୁ।
ତେଣୁ ଦୁନିଆରେ ପିତାମାତା ଭଗବାନଙ୍କର କିଏ?
କିଏ?
କେବଳ ଭକ୍ତ।
ଭକ୍ତରେ।
ଆଜି ପାଣ୍ଡବ ମାନଙ୍କର ପ୍ରାର୍ଥନାରେ ପ୍ରବେଶ ହେଲା ଭଗବାନ କୃଷ୍ଣ।
ହଁ।
ପବିତ୍ର ଦୁର୍ବାସାଙ୍କର ଆଶ୍ରମ ପ୍ରାଙ୍ଗଣରେ ପ୍ରବେଶ ହେଲେ କୃଷ୍ଣ କେଶବ।
ସଖା।
କୃଷ୍ଣଙ୍କୁ ଦେଖି ପଡ଼ିଗଲେ ଅର୍ଜୁନ ଆଜି ପାଦ ତଳେ, କହିଲେ, ପ୍ରଭୁ ଭାସିଗଲା ଏ ଜୀବନ।
ପ୍ରଭୁ, ପ୍ରଭୁ ଭାସିଗଲୁ, ପ୍ରଭୁ ଭାସିଗଲୁ, ରକ୍ଷା କର ପ୍ରଭୁ, ରକ୍ଷା।
ରକ୍ଷା କର, ରକ୍ଷା କର।
ଧର୍ମରାଜ ମୋର ପ୍ରଣାମ ନିଅନ୍ତୁ। କଣ ହେଇଛି କଣ?
କ୍ଷମା କର।
ପ୍ରଭୁ,
ନକୁଳ,
ଅର୍ଜୁନ
ପ୍ରଭୁ ରକ୍ଷା କର
ସହଦେବ, ଅର୍ଜୁନ, ଆରେ ସଖା କଣ ହେଇଛି, ଏମିତି କାହିଁ ପାଦ ତଳେ ପଡୁଛ?
ଅର୍ଜୁନ ଭୁଲ କରିଛି। ସଖା।
ପ୍ରଭୁ, ପ୍ରଭୁ, ଦ୍ରୌପଦୀ ବୁଦ୍ଧିରେ ମୁଁ ଆମକୁ ଛିଡେଇଛି ପ୍ରଭୁ, ରକ୍ଷା କର। ଦୁର୍ବାସା ଋଷି ଆସିଲେ ଆମକୁ ଅଭିଶାପ ଦେବ, ମରିଯିବୁ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆପଣ ହିଁ ରକ୍ଷା କରିବେ।
ରୁହ ଅର୍ଜୁନ, ପାଦ ଛାଡ଼, ଟିକେ ରୁହ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ,
ପ୍ରଭୁ,
ସଖା।
ତମେ ଦ୍ରୌପଦୀ ବା ଦ୍ରୌପଦୀ ବୁଦ୍ଧିରେ ପଡି ଏତେ ତଳକୁ ଖସିଗଲ।
କଣ କରିବି ପ୍ରଭୁ,
ତମେ ଆଶ୍ରମରେ ବସିବା ଲୋକ, ତମେ ତ ପତ୍ର ସାଉଣ୍ଡିଆ ଲୋକ, ତୋଟା କାହିଁ ମୂଲ କରୁଥିଲ?
ହଁ।
କଣ କରିବି ପ୍ରଭୁ, ତାରି ବୁଦ୍ଧିରେ ତ ସବୁ ହେଇଗଲା।
ଦ୍ରୌପଦୀ ବୁଦ୍ଧିରେ ପଡି ତମେ ଆମ୍ବ ଚୋରି କଲ।
ଆଜ୍ଞା ପ୍ରଭୁ,
ଜାଣିଛ ଆମ୍ବର ବିଶେଷତ୍ୱ କଣ?
ଜାଣିନି ପ୍ରଭୁ।
ଆଶ୍ରମବାସୀ କହିନାହାନ୍ତି, ଇଏ ହଉଛି ସତ୍ୟ ଆମ୍ବ,
ପ୍ରଭୁ,
ସତ୍ୟ ଆମ୍ବ।
ଇଏ ଦୁର୍ବାସାଙ୍କର ତପସ୍ୟାର ଫଳ
ପ୍ରଭୁ,
ଫଳ।
ହେଲା।
ଆଜ୍ଞା
ଆମ୍ବଟା ପାଚିଗଲା ଆଜ୍ଞା ହଳଦିଆ ଦେଖାଯାଏ, ସୁବର୍ଣ୍ଣ ବର୍ଣ୍ଣ ଧାରଣ କରେ।
ହଁ।
ପ୍ରଭୁ,
ତାହେଲେ ଆମ୍ବ କଣ ସୁନା ଥିଲା?
ନା ନା।
ସୁନା ରଙ୍ଗ ଭଳି ଦେଖାଯାଉଥିଲା। ପବିତ୍ର ଦୁର୍ବାସାଙ୍କର ଆଶ୍ରମରେ ପ୍ରତ୍ୟହ ଗୋଟିଏ ଲେଖା ସୁନା ଆମ୍ବ ପ୍ରତିଫଳିତ ହୋଇବା ଆମ୍ବ ପାଚେ, ଦୁର୍ବାସା ତାଙ୍କୁ ପାନ କରନ୍ତି ପୁଅ।
ଆଜ୍ଞା ପ୍ରଭୁ,
ତେଣୁ 12 ଦିନ ହେଲା ଆଶ୍ରମରେ ଦୁର୍ବାସା ନାହାନ୍ତି।
ନାହାନ୍ତି।
ଇଏ ସୁନା ଆମ୍ବ 12ଟା ଆମ୍ବ ପ୍ରତିଫଳିତ।
ହଁ।
ତେଣୁ ଯେତେବେଳେ ଦେଖିବେ ସେ ଗୋଟିଏ ଆମ୍ବ ନଷ୍ଟ ହେଇଛି, କ୍ଷୋଭ ହେବେନି?
ବେଶ। ହଁ।
ତେଣୁ ତୁମେ କଣ କଲ?
ପ୍ରଭୁ,
ଇଏ ବିଶ୍ୱର ମଙ୍ଗଳ ପାଇଁ ଆମ୍ବ ବୃକ୍ଷ।
ବାବା ବା
ସଂସାରର କୌଣସି ରୋଗୀ ଯଦି ଏ ଆଶ୍ରମରେ ଆସି ପ୍ରବେଶ ହୁଅନ୍ତି, ଇଏ ଆମ୍ବ ବୃକ୍ଷ ମୂଳରେ ଦୁର୍ବାସା ଛିଡା ହେଇଗଲେ ତାଙ୍କୁ ଭଲ ମନ୍ଦ କଥା ସବୁ କଥା ଜଣାପଡେ।
ବେଶ
ଜାଣନ୍ତି।
ଦ୍ୱିତୀୟତଃ, ଯଦି କୌଣସି ବିପଦ ଏ ସମାଜ ବା ବିଶ୍ୱକୁ ପଡେ, ଦୁର୍ବାସା ତାଙ୍କର ଏ ଆମ୍ବ ବୃକ୍ଷ ପାଖରେ ଛିଡା ହେଇଗଲେ ତାଙ୍କୁ ଆଗତ ଭବିଷ୍ୟତ ବର୍ତ୍ତମାନ ତିନି କାଳ କଥା ଦେଖାଯାଏ, ସେ ସବୁ କଥା ଜାଣିପାରନ୍ତି, ସବୁ କଥା ଦେଖିପାରନ୍ତି।
ଦ୍ୱିତୀୟତଃ ଆଜ୍ଞା ପ୍ରଭୁ, ଆଜ୍ଞା, ହଁ ହଁ ପ୍ରଭୁ,
ତେଣୁ ତୁମେ କଣ କଲ ଅର୍ଜୁନ? ତୁମେ ବିଶ୍ୱର ମଙ୍ଗଳ ପାଇଁ ଯୋଉ ବୃକ୍ଷ ଥିଲା ତୁମେ ତାକୁ ନଷ୍ଟ କଲ, ଚୋରି କଲ।
ହଁ।
ଶେଷରେ ଅର୍ଜୁନ,
ପ୍ରଭୁ ଆମକୁ କ୍ଷମା କର ପ୍ରଭୁ, ଆମକୁ କ୍ଷମା କର
ମୁଁ କଣ କ୍ଷମା କରିବି? କଣ ମୁଁ କ୍ଷମା କରିବି?
ପ୍ରଭୁ, ଆପଣ ଉପାୟ ବତାଇ ଦିଅନ୍ତୁ ପ୍ରଭୁ।
ତମେ ମାନେ ଭୁଲ କରିବ, ଅନୀତି କରିବ, ଅନ୍ୟାୟ କରିବ, ମୁଁ ତୁମକୁ କ୍ଷମା ଦେବି?
ଦୁର୍ବାସା ଋଷି ଆସିବାର ସମୟ ହେଇଗଲାଣି ପ୍ରଭୁ, ଆପଣ
ବିଚାର କରିବେ ସଜନ।
ହଁ।
ଭଗବାନ କୃଷ୍ଣ ଆଜି ବିଚାର କରୁଛନ୍ତି। ସମସ୍ତ ପାଣ୍ଡବ ମାନେ ପ୍ରଭୁଙ୍କ ନିକଟରେ ବିଚାର ମାଗିଲେ, କହିଲେ ପ୍ରଭୁ, ଆମେମାନେ ଯଦି ମଣିଷ ଭୁଲ କଲେ ତା ପାଇଁ କଣ କ୍ଷମା ନାହିଁ? ଯଦି ଅର୍ଜୁନ ଭୁଲ କରିଦେଇଛି, ଆପଣ ପରା କ୍ଷମାର ସାଗର, ଆପଣ ସେଇ ଠାକୁର ନା, ଅସମ୍ଭବକୁ ସମ୍ଭବ କରିଛନ୍ତି।
ହଁ ହଁ। ଆଉ
ଏ ଦୁର୍ବାସାଙ୍କର ଶିଷ୍ୟମାନେ କହିଲେ, ସାଧୁ ସନ୍ଥ ମାନେ କହୁଛନ୍ତି ଆମ୍ବଟାକୁ ଯଦି ପୁନରାୟ ଲଗେଇ ଦିଆଯିବ ତାହେଲେ ଅଭିଶାପ ଆମ ଉପରେ ପଡିବନି।
କଣ? ହଁ ହଁ,
ହଁ।
ଆପଣଙ୍କର ଚାହିଁଲେ କରିବେନି? ଆପଣ ସବୁ କରିପାରିବେ, ଆପଣ ପରା ସେଇ ଠାକୁର।
କରିପାରିବେନି। ହଁ, କଣ କରିଥିଲେ?
ତ୍ରେତୟା ଯୁଗରେ ଆପଣ କଣ କରିଥିଲେ? ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦୁଟିଏ ପ୍ରମାଣ କଲେ ବନ ଉପରେ ଆସି।
କଣ କହିଲେ? ହଁ।
ସେଦିନ ନା ଯେତେବେଳେ ସାଗରରେ ସେତୁ ଭଙ୍ଗା ଗଲା, ବଡ ବଡ ପଥରକୁ ନେଇ ମର୍କଟ ମାନେ ଆଜ୍ଞା ସାଗରରେ ପକେଇଲେ ସେତୁ ବାନ୍ଧିବା ପାଇଁ, ରାମଙ୍କୁ ସାହାଯ୍ୟ କଲେ।
ହଁ ବାବା ବାବା,
ହଁ ହଁ।
କଣ ହେଲା?
କଣ ହେଲା?
ହଁ, ଭଞ୍ଜ କଲମ କଲେ।
କଣ କହିଲେ?
କଣ କହିଲେ?
ହଁ
କହିଲେ ବୁଡିଗଲା କପି ଯେତେ ଇଏ ପକାଇଲେ ଗିରି, ପକାଇଲେ ଗିରି, ଇଏ ବୁଡି ଗଲା କପି ଯେତେ ପକାଇଲେ, ଇଏ ପକାଇଲେ, ଇଏ ବୁଦୁ ନଦୀ ସେ ଜଳ ଫିଫିକୃତ କରି, ଫିଫିକୃତ, ଇଏ ବୁଦୁ ନଦୀ ସେ ଫିଫିକୃତ କରି ବୁଡ଼ିଗଲା କପି ଯେତେ ପକାଇଲେ ଗିରି।
ବାବା, ଗିରି, ହଁ, ସେଇ ଠାକୁର
ପ୍ରଭୁ ଆପଣ ପରା ମାୟାଧର। ରାଘବେନ୍ଦ୍ର ସରକାର ନଳକୁ ଛୁଇଁ ରାମ ନାଁ ଲେଖି ଯୋଡ଼ିଦେଲେ, ପଥର ଭାସିଲା ପାଣିରେ।
ବାବା।
ଏଇ ପ୍ରଭୁ ନା।
ହଁ ପ୍ରଭୁ,
ଆପଣ ସେଇ ଠାକୁର ନା?
ହଁ ପ୍ରଭୁ,
ଆପଣଙ୍କ ପାଇଁ ଅସମ୍ଭବ କଣ?
କିଛି ନାହିଁ ପ୍ରଭୁ ଆପଣଙ୍କ ପାଇଁ।
ଆପଣ ପରା 3 ଦିନ ରହିଥିଲେ, ପୁତନାକୁ ହତ୍ୟା କଲେ,
ହଁ ହଁ।
ଆଜ୍ଞା ପ୍ରଭୁ,
ଆପଣ ଷଣ୍ଢାସୁର ବକାସୁର ମାରିଛନ୍ତି, କିନ୍ତୁ କଣ ନ କରିଛନ୍ତି?
ହଁ। ଆଜ୍ଞା ପ୍ରଭୁ।
8 ବର୍ଷ ବୟସରେ
ହଁ।
ଗିରି ଗୋବର୍ଦ୍ଧନକୁ ଧାରଣ କଲେ, କଣ ନ କରିଛନ୍ତି ପ୍ରଭୁ?
କରିଥିଲେ। ଆପଣଙ୍କର ମନେ ନାହିଁ କଣ ପ୍ରଭୁ?
ତେଣୁ ଅଷ୍ଟମଲ୍ଲକୁ ମାରିଲେ, ତୁମକୁ ଦେଖୁ ଦେଖୁ ମାମୁଁ ପରା ମଞ୍ଚାରୁ ପଡି ମରିଛି।
ହଁ। ହଁ।
କଣ ତ ଆପଣଙ୍କ ପାଖରେ ନାହିଁ ପ୍ରଭୁ?
ଆଜ୍ଞା।
ଆପଣ ଚାହିଁଲେ ସବୁ କିଛି କରିପାରିବେ।
ବାବା।
ହଁ, ହେ ପ୍ରଭୁ, ହେ କୃପା ସାଗର, ଏ ପାଣ୍ଡବଙ୍କର ଜୀବନକୁ ଏ ସଙ୍କଟରୁ ଉଦ୍ଧାର କର ଠାକୁର।
ଆପଣ ଉପରେ ହଁ।
ବିଶ୍ୱ ଦରବାରର ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀଙ୍କର ମହତ୍ଵ ଲେଖା ଓଡ଼ିଶାର ସମସ୍ତ କଳାକାର ଆମେ ମାନେ ପରିବେଷଣ କରୁଛେ ପାଲା ମାଧ୍ୟମରେ।
କଣ କହିଲେ? ହଁ।
ଓ ଇଏ ପଦଟାର ପ୍ରଥମ ଲେଖକ ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଓ। ବାବା।
ବନ୍ଧୁତ୍ୱ ଆଳୟରେ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ବନ୍ଧୁଙ୍କୁ ଭେଟି ଦେଇଥିଲା ଆଜ୍ଞା ଇଏ ଭଜନଟିଏ ଜଗନ୍ନାଥଙ୍କ ଦରବାରରେ, ଯାହାକୁ ଚାଖି ଖୁଣ୍ଟିଆଙ୍କ ନାଁରେ, ଚନ୍ଦନ ହଜୁରୀଙ୍କର ନାଁରେ ଆଜ୍ଞା ନାମିତ କରାଗଲା।
ହଁ। ହଁ। ବାବା।
ସେ ପଦଟି କଣ ବାପା ଗାଉଛି ଶୁଣ, ପୁରୁଣାକାଳିଆ ପଦ।
କଣ? ହଁ।
କଣ କହିଲା ଆଜି ପାଣ୍ଡବ ମାନେ ପ୍ରଭୁଙ୍କୁ ନିବେଦନ କଲେ, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଚାକି ଦୋଷେ ପାଣ୍ଡବ
କଣ? ପାଣ୍ଡବ ପ୍ରିୟ ଦଣ୍ଡ ଛାତି ଦୋଷେ,
ପ୍ରଭୁ ଦାଣ୍ଡକୁ ଏ କଥା କିମନ୍ତ ଦିଶେ, ଦାଣ୍ଡକୁ
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଇଏ ଚାନ୍ଦରେ ଚୈତ୍ରେ ଛଳେ
ଆପଣ
କାଣ୍ଡ କରେ ନେଲ ବାଳିର ପ୍ରାଣ ହେ ପ୍ରଭୁ ତାଣ୍ଡବ ନୃତ୍ୟ କାରିକି
ପ୍ରାଣ। ଆରେ ହେ।
ମହାପ୍ରଭୁ ତାଣ୍ଡବ ନୃତ୍ୟ କାରିକି ହେ କୃପା ସାଗର, ହେ ପାଣ୍ଡବ ପ୍ରିୟ ଦୀନ ବାନ୍ଧବ, ଆପଣ ସେଇ ଠାକୁର କାଣ୍ଡ କରେ ବାଳିର ପ୍ରାଣକୁ ନିଧନ କରି ସୁଗ୍ରୀବର ମାନ ରକ୍ଷା କଲ ପ୍ରଭୁ।
ବାବା ବାବା। ହଁ।
ଏ ଅସମ୍ଭବକୁ ସମ୍ଭବ କରି ଜଗତ